ନେପାଳରେ ନିଖୋଜ ବିମାନର ମିଳିଛି ପତା। ନେପାଳ ମୁସ୍ତାଙ୍ଗ ଜିଲ୍ଲା କୋଆଙ୍ଗ ଅଞ୍ଚଳରେ ବିମାନର ପଡ଼ିଛି ଭଗ୍ନାବଶେଷ। ନେପାଳରେ ଦୁର୍ଘଟଣାର ଶିକାର ହୋଇଥିବା ଏହି ବିମାନରେ ଥିଲେ 4 ଜଣ ଓଡ଼ିଆ। ଆଉ ଏହି ବିମାନରେ କିଛି ଓଡ଼ିଆ ମଧ୍ୟ ଯାତ୍ରା କରୁଥିବା ଜଣାପଡ଼ିଥିଲା। ତେବେ ବିମାନରେ ଥିବା ସମସ୍ତ ଯାତ୍ରୀ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ଏନେଇ ତାଙ୍କ ପରିବାରବର୍ଗଙ୍କୁ ଟ୍ରାଭେଲ ଏଜେନ୍ସି ପକ୍ଷରୁ ସୂଚନା ଦିଆସରିଛି। ନେପାଳରେ ନିଖୋଜ ହୋଇଛି ଘରୋଇ ବିମାନ ତାରା 9 NFT। ବିମାନରେ ଥିଲେ 19 ଜଣ ଯାତ୍ରୀ, ଆଉ କ୍ରୁ ମେମ୍ବରକୁ ମିଶାଇ ସମ୍ପୂର୍ଣ୍ଣ 22 ଜଣ ଥିଲେ। ନେପାଳର ପୋଖରାରୁ ଜମସମକୁ ଯାଉଥିବା ବେଳେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସକାଳ ସମୟ ପ୍ରାୟ 9ଟା 50 ମିନିଟ୍ରେ ବିମାନଟି ପୋଖରାରୁ ଉଡ଼ାଣ ଭରିଥିଲା। କିନ୍ତୁ ଉଡ଼ାଣ ଭରିବାର କିଛି ସମୟ ପରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଥିଲା। ତେବେ ଅନ୍ୟପଟେ 6 ଘଣ୍ଟା କାଳ ଖୋଜାଖୋଜି କରିବା ପରେ ପାଇଲଟଙ୍କ ଫୋନ୍ ନମ୍ବର ଦେଇଥିଲା ବିମାନର ଠିକଣା। ନେପାଳର ପୋଖରାରୁ ଜମସମ ଅଭିମୁଖେ ଯାଉଥିବା ତାରା ବିମାନଟି ସକାଳୁ ଯେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଆଉ ଏହାପରେ ପାଖାପାଖି 6 ଘଣ୍ଟା କାଳ ମୁସ୍ତାଙ୍ଗରେ ବିମାନର ଧ୍ୱଂସାବଶେଷ ବି ଦେଖିବାକୁ ମିଳିଥିଲା। ତେବେ 6 ଘଣ୍ଟା କାଳ ବିମାନକୁ ଖୋଜିବାକୁ ଉଦ୍ୟମ ଚାଲିଥିବା ବେଳେ ପାଇଲଟଙ୍କ ଫୋନ୍ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ବିମାନର ଅବସ୍ଥିତି ସମ୍ପର୍କରେ ଜଣାଇଥିଲା ବୋଲି ତଥ୍ୟ ସାମ୍ନାକୁ ଆସିଛି। ପାଇଲଟଙ୍କ ଫୋନ୍ ଯୋଗୁଁ ବିମାନକୁ ଟ୍ରାକ୍ କରାଯାଇ ପାରିଥିଲା। ଆଉ ଏନେଇ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ ବି ଦର୍ଶାଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କ୍ୟାପ୍ଟେନ୍ ପ୍ରଭାକର ଘିମିରେ ବିମାନଟିକୁ ଉଡ଼ାଉଥିଲେ। ଆଉ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ବିମାନକୁ ଖୋଜିବା କଷ୍ଟକର ହୋଇପଡ଼ିଥିଲା। ତେବେ ବିମାନର ଅବସ୍ଥିତି ଜାଣିବା ପାଇଁ କ୍ୟାପ୍ଟେନ୍ ପ୍ରଭାକର ଘିମିରେଙ୍କୁ ଫୋନ୍ କରାଯାଇଥିଲା। ଆଉ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ବି କ୍ୟାପ୍ଟେନଙ୍କ ଫୋନ୍ ସୁରକ୍ଷିତ ଥିବାରୁ ତାଙ୍କ ଫୋନ୍ ବାଜିଥିଲା। ଆଉ ଏଇଠାରୁ ଲୋକେସନ ଟ୍ରାକ୍ କରି ବିମାନର ଅବସ୍ଥିତି ଜାଣିପାରିଥିଲେ ବିମାନ ବନ୍ଦରର କର୍ତ୍ତୃପକ୍ଷ। ବିମାନରେ 4 ଜଣ ଓଡ଼ିଆ, 2 ଜଣ ଜର୍ମାନ ନାଗରିକ, 13 ଜଣ ନେପାଳୀ ଯାତ୍ରୀ ଆଉ 3 ଜଣ ନେପାଳୀ କ୍ରୁ ସଦସ୍ୟ ଥିଲେ। ନିଖୋଜ 4 ଜଣ ଓଡ଼ିଆ ହେଉଛନ୍ତି ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରୀତିକା ତ୍ରିପାଠୀ ଆଉ ବୈଭବ ତ୍ରିପାଠୀ। ନେପାଳ ବୁଲିବା ପାଇଁ ପରିବାରବର୍ଗ ଯାଇଥିବା ବେଳେ ଏଭଳି ଘଟଣା ଘଟିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।